Hello guys, good morning everyone, welcome back to my another mini vlog. So friends, ସକାଳ ହେଇଗଲାଣି। ଆଜି ଟିକେ ପାଗ ଭଲ ଦେଇଥିଲା, ପୁରା ଖରା ହେଇଛି। ଖରା ହେଇଥିବାକୁ ଆଜି ଫିଲ୍ଡକୁ ପୁରା କ୍ରିକେଟ୍ ଖେଳିବାକୁ ସବୁ ଲୋକମାନେ ପଳେଇ ଆସିଲେଣି। ତ ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍ ଆକ୍ଚୁଆଲି। ତ ସଣ୍ଡେ ଦିନ ତ ସବୁବେଳେ ହିଁ ଫିଲ୍ଡରେ ପ୍ୟାକ୍ ଥିବେ କ୍ରିକେଟ୍ ଖେଳିବା ପାଇଁ। ତାପରେ ଆଜି ଭଲ ପାଗ ଦେଇଥିଲା ଯେହେତୁ, ମୁଁ ଟିକେ ବାଲକୁନି ଠିଆ ହେଇକି ଦେଖୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ତା ପୂର୍ବ ଦିନ ରାତିରେ ଆକ୍ଚୁଆଲି ଟିକେ ପାମ୍ପଡ଼, ବଡ଼ି ହେରିକା ଛାଣିକି ରଖିଦେଇଥିଲି, ଯେଉଁଟାକି ଆମ ବଡ଼ ଦିଦି ଘରେ ତିଆରି କରିଥିଲେ ବଡ଼ି, ଶାଗୁ ବଡ଼ି ହେରିକା। ତ ସେଇଟା ଆଣିକିରି ଟିକେ ଛାଣିକି ରଖିଦେଇଥିଲି। କେତେବେଳେ ଖାଇଲା ବେଳକୁ ନା ମାନେ ଆଉ ଛାଣିବାକୁ ପଡ଼ିବନି, ଡବାରେ ପ୍ୟାକ୍ କରି ରଖିଦେଲେ ନେଇକି ଖାଇହେବ। ତ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଉତ୍ତପମ ହଜବେଣ୍ଡଙ୍କ ପାଇଁ ଆଉ ଝିଅ ପାଇଁ, ଆଉ ମୁଁ ଖାଇଥିଲି ପରଟା ଚାଏ। ଖାଇଲା ପରେ ଏଇଠି ମୁକୁ ଉଠି ସାରିଥିଲା, ତାକୁ ବି ଖୁଆଇ ଦେଇଥିଲି ଉତ୍ତପମ ଟିକେ। ସେ ଟିକେ ଟିଭି ଦେଖୁଥିଲା। ତାପରେ ଏଇଠି ବାଲକୁନିରେ ଆସିକିନା କ୍ଲେ ଧରିକିରି ତାର ପାପା ସାଙ୍ଗରେ ଏଇଠି ଫିଲ୍ଡରେ ଟିକେ ଲୋକମାନଙ୍କୁ ଦେଖିକିରି, କୁକୁରମାନଙ୍କୁ ଦେଖିକିରି ଟିକେ ସେ ଏନ୍ଜୟ କରୁଥିଲା, ଖେଳୁଥିଲା। ତାପରେ ଗାଧେଇ ପାଧେଇ ଆସିକିରି ମୁଁ ଟିକେ ଠାକୁର ପୂଜା ଏଇଠି କରିଦେଇଥିଲି ଆଉ ମୁକୁକୁ ମଧ୍ୟ ଗାଧେଇ ଦେଇଥିଲି, କାରଣ ମୁକୁର ମୋର ଏକା ସାଙ୍ଗରେ ଯାଇ ଗାଧେଇକି ପଳେଇ ଆସୁଛୁ, କାମ ସରିଯାଉଛି। ତ ଏଇଠି ପୂଜାପୂଜି ସରିଲା ପରେ ମୁକୁକୁ ଟିକେ ଚୁଡ଼ା ଭଜା ଦେଇଥିଲି ଖାଇବାକୁ, କାରଣ ଗାଧେଇକି ଆସିଲା ପରେ ତାକୁ କିଛି ନା କିଛି ଟିକେ ମୁଁ ଦିଏ ଖାଇବା ପାଇଁ, କାରଣ ଭୋକ ଲାଗେ ତାକୁ ଟିକେ। ତ ସେଇଥିପାଇଁ ସେଇଠି ଖାଇସାରିକି ଟିଭି ଦେଖୁଥିଲା କାର୍ଟୁନ୍ ବସିକି। ତ ଆଜି ସଣ୍ଡେ ଯେହେତୁ ଥିଲା, ମୁଁ ଭାବିଲି କୋବି ତ ନେଇକି ଆସିଥିଲି ହେରି, ତ କୋବି ଗୁଡ଼ା ଥିଲା, ଭାବିଲି କୋବି ଚିଲି ଟିକେ ବନେଇଦେବି। ତ ଏଇଠିକିନା ସବୁ ଅର୍ଡ଼ର କରିଦେଇଥିଲି, ସକାଳୁ ଆସି ପହଞ୍ଚି ଯାଇଥିଲା ମିଲ୍କ ବାସ୍କେଟରୁ। ତ କୋବି ଚିଲି ତା ସାଙ୍ଗରେ ମାନେ ଦହି ଫୁଟେଇ ଦେଇଥିଲି। ହଜବେଣ୍ଡ କହିଲେ, ମୁଁ ଡାଲି ଖାଇବିନି, ମୋତେ ଇଚ୍ଛା ହେଉନି ବୋଲି। ତ ମୁଁ କହିଲି ଦହି ମୁକୁକୁ ମଧ୍ୟ ପସନ୍ଦ ଫୁଟା ଦହି, ତ ସେଥିପାଇଁ ଦହି ଫୁଟା, ଭାତ, କୋବି ଚିଲି, ଆମ୍ବ ଖାଇ ଦେଇକିରି ଶୋଇପଡ଼ିଥିଲୁ। ଇଭିନିଂରେ ମୁକୁ ନେଇକି ପାର୍କ ଯାଇଥିଲି, ଖେଳିକିରି ଆସିଲି। ଆଜିର ମିନି ବ୍ଲଗ୍ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।